କଟକ ଏସ୍ସିବି ମେଡିକାଲରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଦୀର୍ଘଦିନ ଧରି ଅଳିଆ ଆବର୍ଜନା ମେଡିକାଲର ବିଭିନ୍ନ ୱାର୍ଡ ଆଗରେ ପଡୁଥିଲେ ମଧ୍ୟ ସଫେଇ କାର୍ଯ୍ୟ ଏକ ପ୍ରକାର ଫେଲ୍ ମାରିଛି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଆରଡିସି ଗସ୍ତ ପରେ ସିଏମ୍ସି ଏବଂ ଏସ୍ସିବି କର୍ତ୍ତୃପକ୍ଷ ଏହାର ପ୍ରତିକାର ଲାଗି ଅଣ୍ଟା ଭିଡ଼ିଛନ୍ତି। ଏସ୍ସିବି ମେଡିକାଲର ବିଭିନ୍ନ ସ୍ଥାନକୁ ଚାହିଁଲେ ଦେଖିବାକୁ ମିଳିବ କିଛି ଏଭଳି ଦୃଶ୍ୟ। କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ୱାର୍ଡ ଆଗରେ, ସବୁଠି ଦେଖିବାକୁ ମିଳୁଛି କୁଢ କୁଢ ଅଳିଆ। ଦୀର୍ଘ ଦିନ ଧରି ଏଭଳି ଅବସ୍ଥା ମେଡିକାଲ ପରିସରରେ ଦେଖିବାକୁ ମିଳୁଛି। ଫଳରେ ମେଡିକାଲର ବିଭିନ୍ନ ୱାର୍ଡକୁ ଯିବା ବାଟ ଦୁର୍ଗନ୍ଧରେ ଫାଟି ପଡୁଛି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ଏଭଳି ପରିବେଶ ରୋଗୀଙ୍କ ପାଇଁ ଆଦୌ ଭଲ ନୁହେଁ। ତେଣୁ ଏହି ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବା ଜରୁରୀ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
କୁଢ଼ କୁଢ଼ ଅଧିକା ଗଦା ହେଉଛି, ଯେଉଁ ଗନ୍ଧ ଦୁର୍ଗନ୍ଧ ହେଉଛି। ଆମେ ପେସେଣ୍ଟ ନେଇକି ଆସୁଛୁ, ଏ ପେସେଣ୍ଟ ଭଲ ହେବେ ନା ଏଠି ଆହୁରି ରୋଗରେ ପଚି ସଢ଼ିକି ମରିବେ? ଏଇଭଳିଆ ସାର୍, ଏଗୁଡ଼ା ମ୍ୟୁନିସିପାଲିଟିର ଏଇଭଳିଆ ଦେଖୁଛନ୍ତି ତ, ଡଷ୍ଟବିନ୍ ପଡ଼ିଛି, ଏଗୁଡ଼ା ସବୁ ନେଉନାହାନ୍ତି। ସେ ବହୁତ ଦିନ ହେଲା ଏମିତି ପଡ଼ିକିରି ଗନ୍ଧ ହେଉଛି।
ଏଭଳି ସ୍ଥିତି ଦୀର୍ଘଦିନ ଧରି ମେଡିକାଲ ପରିସରରେ ଲାଗି ରହିଛି। ହେଲେ ଏହାର ସମାଧାନ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଗତ 3 ଦିନ ତଳେ ଆରଡିସି ମେଡିକାଲ ଗସ୍ତ ବେଳେ ଏହାକୁ ଦେଖି ଅସନ୍ତୋଷ ଜାହିର କରିବା ସହ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏସ୍ସିବିରୁ ଦୈନିକ ପ୍ରାୟ 10 ଟନ୍ ବର୍ଜ୍ୟବସ୍ତୁ ବାହାରୁଛି। ତେଣୁ ଏହାର ସମାଧାନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେବାକୁ ଯୋଜନା କରିଛନ୍ତି ଉଭୟ ସିଏମ୍ସି ଏବଂ ଏସ୍ସିବି କର୍ତ୍ତୃପକ୍ଷ।
ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ ଯେ କେତେ ଜେନେରେସନ୍ ହେଉଛି, କେତେଟା ବିନ୍ ପଏଣ୍ଟ ଆମେ ବଢ଼େଇ ପାରିବା। ତା'ର ସମସ୍ୟାର ସମାଧାନ 24 ଘଣ୍ଟା ଭିତରେ ହେବ। ଗାର୍ବେଜ୍ ରେଗୁଲାରଲି ହେବ, ସେ ଜିନିଷ ମୁଁ ଏନସିଓର କରୁଛି।
କେଉଁଦିନ ସକାଳେ ଯଦି ଗୋଟେ ବିନ୍ ଫୁଲ୍ ହେଇଗଲାଣି, ଗୋଟେ ତା ସନ୍ଧ୍ୟାବେଳକୁ ଡବଲ୍ ବିନ୍ ଦରକାର ପଡ଼ୁଛି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ଯେଉଁଟାକି କମ୍ୟୁନିଟି ବିନ୍, ସେମାନେ ତ ପ୍ରତିଦିନ ଉଠାଉଛନ୍ତି। ସେମାନେ ଉଠେଇ ନେଇଥିବେ, ତା ପରେ ହଠାତ୍ ମାନେ ଆହୁରି ମେଞ୍ଚାଏ ଗଦା ହେଇଯାଉଛି।
ରାଜ୍ୟର ସବୁଠାରୁ ବଡ଼ ମେଡିକାଲରେ ଏଭଳି ପରିବେଶ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏହି ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଏହି ସମସ୍ୟାକୁ ଦୂର କରିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।